ଡାଉନ୍ ପେମେଣ୍ଟ ସେ 20-30 ହଜାର ଡାଉନ୍ ପେମେଣ୍ଟ ରହିଯାଉଛି। 24ର ଗାଡ଼ି ରହିଯାଉଛି ଇନୋଭା କ୍ରିଷ୍ଟା, 100+ ଷ୍ଟକ୍ ଆପଣ ପାଇଯିବେ। 2,85,000 ଗାଡ଼ିର କଷ୍ଟ ରଖାହେଇଛି। ଇଏ ଆପଣ ରହିଯାଉଛି 2025ର ବଡ଼ ଗାଡ଼ି ତ ଆମେ ଜିରୋ ଡିପିରେ ବି ଦେଇଛୁ।
ଯେଉଁମାନେ ଗାଡ଼ି ପ୍ରତି 2 ବର୍ଷ 3 ବର୍ଷ ଚେଞ୍ଜ କରୁଛନ୍ତି, ୟୁଜ୍ଡ ମାର୍କେଟଟା ତାଙ୍କ ପାଇଁ ବହୁତ ହି ମାନେ ସ୍ୱର୍ଗ ଭଳିଆ।
ZXI plus ରହିଯାଉଛି 2023ର ଗାଡ଼ି।
Eu falei pra novinha que hoje tá no grau. Ficou viajando na pegada do marginal. Eu falei pra novinha que hoje tá no grau. Ficou viajando na pegada do marginal. Falei pra novinha que hoje tá no grau. Ficou viciada na pegada marginal.
August ମାସରେ ଆପଣ ଜାଣିଥିବେ, ସ୍ୱାଧୀନତା ଦିବସରେ ଆମର କହିବା କଲେକ୍ସନ୍ ଲୋକମାନଙ୍କ ପାଇଁ ବହୁତ ହିଁ ଦରକାର ହେଇଥାଏ, କାହିଁକିନା ଗୋଟେ ଭଲ ଅଫର୍ ସାଙ୍ଗରେ ଭଲ କଲେକ୍ସନ୍ ବି ଆସିକି ପହଞ୍ଚିଥାଏ ସବୁ ଜାଗାରେ। ସେଥିପାଇଁ carbazaar.com ବି ଆପଣଙ୍କର କହିବା କଲେକ୍ସନ୍ ଫୁଲ୍ ଆସି ରହିଯାଇଛି ଆପଣମାନଙ୍କ ପାଇଁକା। ଗୋବିନ୍ଦ ଭାଇ ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ସ୍ୱାଧୀନତା ଦିବସ ସ୍ପେଶାଲ୍ ଅଫର୍ କ'ଣ, ତା ସାଙ୍ଗରେ କଲେକ୍ସନ୍ କ'ଣ ଦେଖିବା। ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଭାଇ ନମସ୍କାର, କେମିତି କ'ଣ ଚାଲିଛି ଭାଇ ହାଲଚାଲ?
ନମସ୍କାର। ବର୍ଷା ଝଡ଼ ତା ଭିତରେ ବି କଷ୍ଟମର ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ଫାଇନାଲ୍ ହେଉଛି।
ଆଉ କେତେ କଲେକ୍ସନ୍ ଭାଇ ଥବ ଦୁଇଟା ଜାଗାରେ?
ଆଉ ଦୁଇଟା ଜାଗାରେ ପାଖାପାଖି 100+ ଷ୍ଟକ୍ ଆପଣ ପାଇଯିବେ।
100+ ଅଧିକ ହିଁ ଥବ ଆପଣଙ୍କର। ପାହାଳରେ ଗୋଟେ ବ୍ରାଞ୍ଚ ଅଛି, ଏଠି ଆମେ ବର୍ତ୍ତମାନ କରୁଛୁ କେଉଁଠି ଭାଇ? କେଶୁରା ବ୍ରାଞ୍ଚ?
ଆମର ଇଏ ଯେଉଁ ଭିଡ଼ିଓ ଆମେ କରୁଛେ ଆଜି, ଏଇଟା ଆମର ରହୁଛି ପୁରୀ ବାଇପାସ୍ ବ୍ରାଞ୍ଚ, ଆମର ଯେଉଁଟା କୋରଡ଼କଣ୍ଟା ଯେଉଁ ନିୟର ରୋଡ଼।
ହଁ, କୋରଡ଼ କଣ୍ଟା।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ଫାଷ୍ଟ ଟ୍ରାଫିକ୍ ମାନେ ଆପଣଙ୍କର ପାଣ୍ଡରା ଛକ ଛାଡ଼ିକି ଆପଣ କେଶର ଛକରୁ ୟୁଟର୍ନ ଆସିଗଲେ, ଜଷ୍ଟ 500 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ ଆମର କାର ବଜାର। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିଯିବ କାର ବଜାର।
ଆଜ୍ଞା, କେତେ ଛୋଟ ଗାଡ଼ି କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ହେବ?
ଛୋଟ ଗାଡ଼ି ତ ଆମ ପାଖରେ ଥିଲା ସେଇ ଲକ୍ଷେ ଟଙ୍କାରୁ।
ଆଉ ଆମର କହିବା କମ୍ପାକ୍ଟ ଏସ୍ୟୁଭିରେ କେତେ ଡାଉନ୍ ପେମେଣ୍ଟ ଗୋଟେ ହେବ?
କମ୍ପାକ୍ଟ ଏସ୍ୟୁଭି ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଛୋଟ ଗାଡ଼ିର ଡାଉନ୍ ପେମେଣ୍ଟ ସେଇ 20-30 ହଜାର ଡାଉନ୍ ପେମେଣ୍ଟ ହେଇଯାଉଛି।
ଆଜ୍ଞା,
ଆଉ ବଡ଼ ଗାଡ଼ିର ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ମ୍ୟାକ୍ସିମମ୍ ଅନୱାର୍ଡ଼ସ୍ ରହିବ।
ଅନୱାର୍ଡ଼ସ୍ ରହିବ ନାଇଁ କି? ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ହୋଣ୍ଡା ସିଟିରୁ। ହୋଣ୍ଡା ସିଟି ଆପଣ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। ପେଟ୍ରୋଲ ଡିଜେଲ ଭାଇ କ'ଣ ଅଛି?
ଏଇଟା 2018 ମସିହାର ହୋଣ୍ଡା ସିଟି ଅଛି, ଯେଉଁଟାକି ଆପଣଙ୍କର ଭି ଭେରିଏଣ୍ଟ ରହିଯାଉଛି, ଫାର୍ଷ୍ଟ ଓନର୍, ମାନୁଆଲ୍ ଟ୍ରାନ୍ସମିସନ୍।
ଆଜ୍ଞା, ହଁ,
ହଁ, ଆଉ ଯେଉଁଟାକି ଆପଣ ଗାଡ଼ିରେ ଯଦି ଡ୍ରିଭେନ୍ କଥା କହିବେ, ବହୁତ ଲେସ୍ ଡ୍ରିଭେନ୍ ଅଛି ଗାଡ଼ିଟି।
Single owner,
single ଓନରରେ ଗାଡ଼ିଟି ରହିଯାଉଛି, ମାତ୍ର 46,000 ରନିଂ ଅଛି ଗାଡ଼ିଟି, ପେଟ୍ରୋଲରେ ପାଇଯିବେ। ପ୍ରାଇସ୍ ଅଛି ଗାଡ଼ିର 5,90,000, ତା ପୁଣି ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ଅଛି।
ପେଟ୍ରୋଲ ଭି ମଡ଼େଲ, ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ସେ ଆପଣ 80-90 ହଜାର, ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଆପଣ ନେଇଯାଇପାରିବେ।
ଓନରସିପ୍ ଆମର କେତେ ଦିନ ଲାଗୁଛି ଭାଇ?
ଓନରସିପ୍ କଥା ଯଦି କହିବେ, ଆମେ ଅନ୍ ପେପରରେ ଆମେ ତ ମେନସନ୍ ରଖୁଛୁ 90 ଡେଜ୍ ପାଇଁ।
ହଁ,
ତଥାପି ଆପଣଙ୍କର ତା ଭିତରେ 15-20 ଦିନ କି ମାସେ ଭିତରେ ଆପଣଙ୍କର କମ୍ପ୍ଲିଟଲି ଆମେ କରେଇକି ଦେଇଦେଉଛୁ, ଓଭରାଲି କମ୍ପ୍ଲିଟେଡ଼ ହେଇଯାଉଛି।
ଆଉ ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ତ ଆମେ ସିଷ୍ଟମ୍ ଏମିତି ଅଛି କି ଆପଣଙ୍କୁ 1 ଆୱାର ଭିତରେ ଆପଣଙ୍କର ଗାଡ଼ି ଫାଇନାନ୍ସ ସହ ଡେଲିଭରି ନେଇ ଯାଇପାରିବେ।
ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, all over Odisha finance exchange facility, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ତା ସାଙ୍ଗରେ କ୍ୟାସ୍ରେ ଭାଇ ଡେଲିଭରି କେତେ ସମୟ?
ସେଇ ଆପଣ କ୍ୟାସ୍ ଡେଲିଭରି, ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ଯାହା ଲାଗିବ ତା ଭିତରେ ଆମେ ତ ରେଡ଼ି କଣ୍ଡିସନରେ ଆମେ ଗାଡ଼ି ରଖୁଛୁ।
ତାପରେ i10 ନିଅସଟା ଭାଇ କେବେ i10 ନିଅସଟା?
ଆଉ ନିଅସ୍ ଅଛି ସ୍ପୋର୍ଟସ୍ ଭେରିଆଣ୍ଟରେ, 2020ର ଗାଡ଼ିରେ ଅଛି।
ଆଜ୍ଞା,
ଇଏ ବି ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, 70,000 ଭଳିଆ ରନିଂ ଅଛି ଗାଡ଼ିଟି। ପ୍ରାଇସ୍ କଥା ଯଦି କହିବେ, 5,35,000 ଗାଡ଼ିର କଷ୍ଟ ଅଛି, ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ରହିଯିବ।
ସିଙ୍ଗିଲ୍ ଓନର୍ ଅଛି, ଅଟୋମେଟିକ୍ ମାନୁଆଲ୍ କ'ଣ ଅଛି ଭାଇ?
ସିଙ୍ଗିଲ୍ ଓନରରେ ପାଇଯିବେ। ଏଇଟା ଆପଣଙ୍କର ରହିଯାଉଛି manual transmission, petrol,
battery, AC, suspension କାମ ରେଡ଼ି କଣ୍ଡିସନ୍ ଅଛି।
ସବୁ ରେଡ଼ି କଣ୍ଡିସନ୍ ଅଛି।
ତଥାପି ଆପଣ ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ ପ୍ରପର୍। ଆଉ ଗୋଟେ ଖାସ୍ କଥା ରହୁଛି, ଗାଡ଼ି ବୁକିଂ କରିବା ପୂର୍ବରୁ କି ଦେଖିବା ପୂର୍ବରୁ ଦୟାକରି ପଚାରିକି ଆସନ୍ତୁ ସେ ଗାଡ଼ି ଆଭେଲେବଲ୍ ରହୁଛି ନା ନାହିଁ। କେତେ ଡିପିରେ ହେବ ଭାଇ ଏଇଟା?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ସେ ଲକ୍ଷେ ଟଙ୍କା, 1,20,000 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ନେଇଯାଇପାରିବେ।
ଇନ୍ସୁରାନ୍ସ ଭାଇ first party,
First party insurance every ଗାଡ଼ିରେ ଦିଆହେଉଛି।
ୱାରେଣ୍ଟି ଭାଇ କ'ଣ କେମିତି ସିଷ୍ଟମ୍?
ୱାରେଣ୍ଟି ଆପଣଙ୍କର 6 ମନ୍ଥ, 10,000 କିଲୋମିଟର, ତା ସହିତ 7 ଡେଜ୍ ରିଟର୍ନ ପଲିସି ବି ଅଛି।
ଆଚ୍ଛା,
ଯେଉଁଟା ଆପଣଙ୍କର ସୁଇଟେବଲ୍ ଲାଗିବ, ସେଇଟା ଆପଣ କରେଇପାରିବେ।
ଇଅନ୍ଟା ଭାଇ ଏରା ମ୍ୟାଗ୍ନା କ'ଣ ଅଛି?
ଆପଣଙ୍କର ଇଅନ୍ଟା ମାଗ୍ନା ପ୍ଲସ୍ରେ ଆପଣ ରହିଯାଉଛି, ଯେଉଁଟାକି ଫାର୍ଷ୍ଟ ଓନର୍ ରହିଯିବ, 2018 ଗାଡ଼ି ଅଛି। ଆଉ ଯଦି ପ୍ରାଇସିଂ କଥା କହିବେ, 2,85,000 ଗାଡ଼ିର କଷ୍ଟ ରଖାହେଇଛି, ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
285।
2,85,000।
ଡିପି
ଡାଉନ୍ ପେମେଣ୍ଟ ସେଇ ଆପଣଙ୍କ 50,000, 40-50 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ ନେଇଯିବେ।
ମାଇଲେଜ୍ 17-18 ଆସିବ।
ନିଶ୍ଚିତ ଭାବରେ ଆହୁରି ବଡ଼ ମାନେ ବେଟର୍ ମାଇଲେଜ୍ ଆସିବ।
ଯଦି ଆପଣ ବେଟର୍ କଣ୍ଡିସନରେ ଆପଣ ମେଣ୍ଟେନ୍ କରୁଥିବେ, ତାହେଲେ ଆହୁରି ବି ବେଟର୍ ଆପଣଙ୍କର ମାଇଲେଜ୍ ଦେଖେଇବ ଗାଡ଼ିଟି।
କଣ୍ଡିସନ୍ କ୍ୱାଲିଟି ଯେମିତି ଭାଇ, ୱାନ୍ ସଟ୍ରେ ଫାଇନାଲ୍ କରିବେ ଲୋକ ହେଇଯିବ।
ୱାନ୍ ସଟ୍ରେ ନିଶ୍ଚିତ ଭାବରେ।
ଆଉ ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହେଉଛି?
ଟେଷ୍ଟ ମିନିମମ୍ 5 କିଲୋମିଟର ଆମେ ଦେଉଛୁ।
ଏବେ କିଛି ଅଫର୍ ଚାଲିଛି ଭାଇ, ଅଗଷ୍ଟ ମାସ ସ୍ପେଶାଲ?
ଅଗଷ୍ଟ ମାସ ସ୍ପେଶାଲ୍ ମାନେ ଆମେ ତ ଗାଡ଼ିର ଯାହା ବି ଆମେ, ଆପଣ କାର ବଜାର ଗାଡ଼ି ନେଉଛନ୍ତି ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ସବୁ ଜିନିଷ ପାଇବେ, ଯେଉଁଟାକି ଆପଣଙ୍କର ଗାଡ଼ି ଏଠି ଆପଣଙ୍କ ପଲିସ୍ ନେଇକି ଆପଣଙ୍କର ଗୋଟେ ସର୍ଭିସିଂ ବି ଫ୍ରି ରହୁଛି। ତା ସହିତ ଆପଣଙ୍କର ଏଇଠି ଆପଣ ଚାହିଁଲେ ବି ଆକ୍ସେସରିଜ୍ ବି ଆପଣଙ୍କର ଲଗାଇ ପାରିବେ। ୱାର୍କସପ୍ରେ ଆପଣ ଗାଡ଼ି ନେଲା ପରେ ଆପଣ ନେକ୍ସଟ ସର୍ଭିସିଂ ବି ଏଠି ଆପଣ କରାଇ ପାରିବେ। ହଁ, ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ କାର ବଜାର ଆପଣଙ୍କୁ ଦେବ।
ତା ପାଖରେ ଆମର ଟାଟାର ଅଲ୍ଟ୍ରୋଜ୍ ଅଛି, ହ୍ୟାଚବ୍ୟାକ୍ରେ 5 ଷ୍ଟାର ରେଟିଂ ଗାଡ଼ି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଆପଣ 2022 ମସିହାର ଟାଟା ଅଲ୍ଟ୍ରୋଜ୍ XZ+ ଡିଜେଲରେ ରହିଯାଉଛି, ମାନୁଆଲ୍ ଟ୍ରାନ୍ସମିସନ୍, ଫାଷ୍ଟ ଓନର୍ ରହିଯାଉଛି। ଆଉ ଗାଡ଼ି ବି ସେଇ 60,000 ଭଳିଆ ଡ୍ରିଭେନ୍ ଅଛି ଗାଡ଼ିଟି।
ଏ ମାଇଲେଜ୍ କେତେ ଆସେ ଭାଇ?
ମାଇଲେଜ୍ ଡିଜେଲରେ ଆପଣ ପାଖାପାଖି 20-22 ଭଳିଆ ଆପଣଙ୍କର ମାଇଲେଜ୍ ଦେଖେଇଦେବ ଆଭରେଜ୍।
ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିଟି।
Single owner?
Single ଓନର୍ରେ।
ଆଉ କିଛି କାମ ନାହିଁ ତ ଭାଇ?
ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି।
ରେଟ୍ କେତେ ଅଛି?
ପ୍ରାଇସ୍ କଥା କହିବେ, 6,95,000 ଗାଡ଼ିର କଷ୍ଟ ରଖାହେଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ଅନ୍ ଟେବୁଲ୍ ହେଇଯିବ।
695?
695।
କେତେ ଭାଇ, 1.5 ଲକ୍ଷ ଦେଲେ ହେବ?
ନିଶ୍ଚିତ ଭାବରେ।
ଇଏ ଆମର କହିବା ଭାଇ, ଅଏଲ୍ ହେରିକା କ'ଣ ଚେଞ୍ଜ କରିକି ଦେଉଛନ୍ତି?
Engine oil, coolant, brake oil, ଇଏ ସବୁ ଗୋଟେ କମ୍ପ୍ଲିଟ୍ ସର୍ଭିସିଂ ଆପଣଙ୍କୁ ମିଳିଯିବ।
ଆଉ ଆମର କହିବା ଭାଇ, ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ଆଉ ହେବ?
ସେମ୍ ରେଟ୍ରେ। ନିଶ୍ଚିତ ଭାବରେ।
ତାପରେ ସେଲେରିଓ ଭାଇ, ଆମର କହିବା କ'ଣ ଟପ୍ ମଡ଼େଲ୍ ଅଛି?
ଏଇଟା ଆପଣ 2016ର ସେଲେରିଓ ZXi+ ଅପସନାଲରେ। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର୍ ରହିଯିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍। ଇଏ ବି ସେ ଆପଣ 60-70 ହଜାର ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସିଂ କଥା ଯଦି କହିବେ, ସେ ଆପଣ 3,15,000 ଗାଡ଼ିର କଷ୍ଟ ରଖାହେଇଛି। ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ରହିଯିବ।
ମାନୁଆଲ୍ ଅଛି ନା?
ମାନୁଆଲ୍।
ଇଏ ଭାଇ, ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ ହେବ?
ଇଏ ସେ ଆପଣଙ୍କ ସେଇ 30-40 ହଜାର, 50,000 ମ୍ୟାକ୍ସିମମ୍ ଡିପିରେ ଆପଣ ନେଇଯାଇପାରିବେ।
କାରବଜାର.com ଲୋକ କେତେ ଖୁସି ଅଛନ୍ତି ବର୍ତ୍ତମାନ?
କଷ୍ଟମର ତ ଯେଉଁମାନେ ଗାଡ଼ି ନେଉଛନ୍ତି, ତାଙ୍କ ଫିଡ଼ବ୍ୟାକ୍ ତ ଆମେ ସବୁବେଳେ ଟାଇମ୍ରେ ଆମେ ପବ୍ଲିଶ କରୁଛୁ। ଆମେ ତାକୁ ସେଇ ପ୍ରମୋସନକୁ ନେଇକି ଆମେ ଆଗକୁ ଆହୁରି ଗ୍ରୋ କରିବା ପାଇଁ ଚେଷ୍ଟା କରୁଛୁ।
ମାନେ ସବୁ ଲୋକଙ୍କ ରିଭ୍ୟୁଠୁ ନେଇକି ତାଙ୍କର କମେଣ୍ଟ ସବୁତକ ଜିନିଷ ଧ୍ୟାନ ରଖାଇ ସେ ଇମ୍ପ୍ରୁଭମେଣ୍ଟ ଚାଲିଛି ନା?
ଇମ୍ପ୍ରୁଭମେଣ୍ଟ ଚାଲିଛି।
ଆଉ ସେଲେରିଓ ବି ଆପଣ ଦେଖିଲେ, ଯଦି ଛୋଟ ବଜେଟ୍ ଗାଡ଼ି ଖୋଜୁଛନ୍ତି, ବହୁତ ଭେରାଇଟି ଗାଡ଼ି ଅଛି ଦୁଇଟା ଷ୍ଟକ୍ ୟାର୍ଡ଼ରେ, ଯେଉଁଟା ବି ଆସିକି ଆପଣ ଦେଖି ନେଇପାରିବେ। କିନ୍ତୁ ବଜେଟ୍ ଚୁଜ୍ କରନ୍ତୁ, ଆପଣଙ୍କ ପାଇଁ କେଉଁଟା ସୁଟେବଲ୍ ହେବ, ଆପଣ କେଉଁ ମାନେ ରିକ୍ୱାରମେଣ୍ଟ କ'ଣ ରହୁଛି କାର୍ ପାଇଁକା। ଡେଲି ରନିଂ ଅଛି, ହେଭି ହାଇୱେ ରନିଂ ଅଛି, ସିଟି ଭିତରେ ରନିଂ ଅଛି, ସବୁ ଭେରାଇଟି ଗାଡ଼ି ଅଛି, SUV, ଫୁଲ୍ ଫ୍ୟାମିଲି ଗାଡ଼ି ସବୁ ଅଛି। କିନ୍ତୁ ଆପଣ କେଉଁଟା ଚଏସ୍ କରିନେବେ ସେଇଟା ଆପଣଙ୍କ ଉପରେ। କଲେକ୍ସନ୍ କାର୍ ବଜାର.କମ୍ର ଚଏସ୍ ଆପଣଙ୍କର। ଟାଟା ଅଲ୍ଟ୍ରୋଜ୍ ଆପଣଙ୍କର ରହିବ ଭୁବନେଶ୍ୱର ନମ୍ବରରେ। ପେଟ୍ରୋଲ ଅଛି ଭାଇ?
ଇଏ ପେଟ୍ରୋଲ ରହିଯିବ। 2020 ମସିହାର ଟାଟା ଅଲ୍ଟ୍ରୋଜ୍ XE ଭେରିଆଣ୍ଟରେ ଆପଣ ରହିଯାଉଛି। ଇଏ ବି ଆପଣଙ୍କର second owner, petrol, manual transmission. ଆଉ ଗାଡ଼ିଟି ପ୍ରାଇସିଂ କଥା ଯଦି କହିବେ, 4,45,000 ମାତ୍ର ଗାଡ଼ିର କଷ୍ଟ ରଖାହେଇଛି। ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ରହିଯିବ।
4.45?
4,45,000।
ସେ 4-5 ବର୍ଷ ଫାଇନାନ୍ସ?
5 ବର୍ଷ ଇଜିଲି ଫାଇନାନ୍ସ ହେଇପାରିବ।
5 ବର୍ଷ?
5।
ଗଲା ତ ତେଲ କେତେ ରହୁଛି? ଟାଙ୍କି ଯାଇଯାଉଛି ଟି ଗାଡ଼ି?
ନିଶ୍ଚିତ ଭାବରେ।
ଆଉ ଆମର କହିବ ଭାଇ, ଗାଡ଼ି ସେଲ୍ କରି କ୍ୟାସ୍ ନାହିଁ, ଭଲ ଭ୍ୟାଲୁଏସନ୍ ହେବ?
ଆମେ ଦୁଇଟା ବାଇ, ସେଲ୍, ଏକ୍ସଚେଞ୍ଜ ତିନିଟା ଆଗ ରଖିଛୁ। ଆଉ ଆମେ ଯାହା ବି ପ୍ରାଇସ୍ ଆପଣଙ୍କୁ ଦେବୁ, ମାନେ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ ହିସାବରେ, ହାସେଲ୍ ଫ୍ରି ଆପଣଙ୍କର ଭ୍ୟାଲୁଏସନ୍ ରହୁଛି, ଓନରସିପ୍, ଏ ସବୁ ଜିନିଷ ଆପଣଙ୍କର ବହୁତ ଭଲ କଷ୍ଟ ଆପଣ ପାଇଯିବେ।
ତା ପାଖରେ ଅଛି ଏସ୍ପ୍ରେସୋ ଭାଇ, ଅଟୋମେଟିକ୍ ମାନୁଆଲ୍ କ'ଣ ଅଛି?
ଏଇଟା ରହିଯାଉଛି 2021 ମସିହାର ମାରୁତି ଏସ୍ପ୍ରେସୋ, ଯେଉଁଟାକି VXI+ variant ରହିଯାଉଛି। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର୍ ରହିଯିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ। ଆଉ ଗାଡ଼ିର ଯଦି ପ୍ରାଇସିଂ କଥା କହିବେ, 3,99,000 ଗାଡ଼ିର କଷ୍ଟ ରହିବ। ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ରହିଯିବ।
ଏ ଫାଇନାଲ୍ କରିନ ଗୋଟେ ଭାଇ, ଏସ୍ପ୍ରେସୋ କେତେ ହେବ?
ଫାଇନାଲ୍ ପ୍ରାଇସ୍ ଆମେ ତ ଚାହୁଁଛୁ କି ସବୁ ରେଟ୍ ଆମର ଯାହା ବି ଗାଡ଼ିର ପ୍ରାଇସ୍ ହେଉଛି, ଲିଟିଲ୍ ବିଟ୍ ନେଗୋସିଏସନ୍ ରହୁଛି ତାଠୁ। ଆଉ ଗାଡ଼ି ଆମେ ମେନ୍ କଥା ହେଲା ଗାଡ଼ି ବେଷ୍ଟ ଟୁ ବେଷ୍ଟ କଣ୍ଡିସନ୍ ଗାଡ଼ି ଆମେ ପ୍ରୋଭାଇଡ଼ କରୁଛୁ ଆଜ୍ ଇଟ୍ କଣ୍ଡିସନ୍। ଆଉ ଗାଡ଼ି ବି ଆପଣଙ୍କର ଯଦି ରିକ୍ୱାରମେଣ୍ଟ ଆସିବ କି ଆପଣଙ୍କର ଏଇଟା ଏଇଟା କାମ ଆମେ କରିକି ଦିଅନ୍ତୁ ବୋଲି, ଆମେ ବି ସେଟା ବି ଆମେ କରିକି ଦେଉଛୁ କଷ୍ଟମର।
ତାପରେ କମ୍ପାକ୍ଟ SUV ଆମର ଷ୍ଟାର୍ଟ ହେଲା ଗ୍ରାଣ୍ଡ ଭିଟାରା ପାଖରୁ। ଭାଇ, କ'ଣ ଅଛି ଏଇଟା? ସିଗ୍ମା ଜେଟା କ'ଣ ଅଛି?
ଇଏ ଆପଣ ରହିଯାଉଛି 2023-25ର ସିଗ୍ମା ଭେରିଆଣ୍ଟ ରହିଯାଉଛି। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର୍ ପାଇଯିବେ, ମାତ୍ର ତିନି ସରି ମାତ୍ର 30,000 ରନିଂ ଅଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସିଂ ବି ବହୁତ ବଢ଼ିଆ ଅଛି, 11,10,000 ମାତ୍ର ଗାଡ଼ିର କଷ୍ଟ ରଖାଯାଇଛି। ତା ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିଯାଉଛି।
ନୂଆ କେତେ ଆଉଛି କି ଭାଇ?
ସିଗ୍ମା ଭେରିଆଣ୍ଟ ଗ୍ରାଣ୍ଡ ଭିଟାରା ଯେଉଁଟାକି ଆପଣଙ୍କର ରହିଯାଉଛି, ସେଇ ଆପଣଙ୍କର ସେଇ ଆରାଉଣ୍ଡ 13.5 ଭିତରେ ଆପଣଙ୍କର ଆସିଯାଉଛି, 13.5 14 ଭିତରେ।
ଏମିତିଆ ସେଗମେଣ୍ଟ ଗାଡ଼ି 10 ଲକ୍ଷ ସେପଟ ଉପରକୁ କେତେ ଟଙ୍କା, 25% ଡିପିରେ ହେବ ନା 20% ହେଇଯାଉଛି?
ହଁ, ସେଇ 20ରୁ 30% ଭଳିଆ ଡିପିରେ ହେଇଯିବ।
ହେଇଯିବ।
ନିଶ୍ଚୟ ସବୁ, କାହିଁକିନା ୱାରେଣ୍ଟି ପିରିୟଡ଼ ଗାଡ଼ି ଅଛି, 25ର ଗାଡ଼ି ଅଛି, 26 27।
ଇନ୍ସୁରାନ୍ସ ରେଡ଼ି ଅଛି? ମାତ୍ର 30,000 ଚାଲିଛି। ଭାଇ, ମାଇଲେଜ୍ କେତେ ଆସିବ?
ମାଇଲେଜ୍ ଗ୍ରାଣ୍ଡ ଭିଟାର ସେଇ ଆପଣଙ୍କର ଆଭରେଜ୍ ସେଇ 16-17 ଭଳିଆ ଧରି ଚାଲନ୍ତୁ।
ରିସେଲ୍ ବି ବଢ଼ିଆ,
1500 ସିସି ଇଞ୍ଜିନ୍ ରହିବ, କମ୍ପାକ୍ଟ ଏସ୍ୟୁଭି ଗାଡ଼ି।
ତା ସାଙ୍ଗରେ ମାଇଲେଜ୍ ବି ଠିକ୍ ଠାକ୍ ଦେବ, ବେଶୀ କମ୍ ନୁହଁ କି ବେଶୀ ହାଇ ନୁହଁ, ଠିକ୍ ଠାକ୍ ମିଳିଯିବ।
ଆଉ ଠିକ୍
ଆଉ କେତେ ଭାଇ, 5 ବର୍ଷ ଫାଇନାନ୍ସ?
5 ବର୍ଷ ଇଜିଲି ହେଇଯିବ।
ତା ପାଖରେ ଆପଣ ରହିଯିବ ସଫାରି।
ଟାଟା ସଫାରି ରହିଯିବ। ଇଏ ବି ଆପଣ 2022ର ଗାଡ଼ି ରହିବ, ବ୍ଲାକ୍ ଗୋଲ୍ଡ ଏଡ଼ିସନରେ ରହିଯିବ ଗାଡ଼ିଟି। ଫାର୍ଷ୍ଟ ଓନର୍ ରହିଯିବ, ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ୍ ଇଞ୍ଜିନ୍ରେ, ଅଟୋମେଟିକ୍ ରହିଯିବ ଗାଡ଼ିଟି। ଆପଣଙ୍କ ପାଖାପାଖି 90,000 ରନିଂ ଅଛି ଗାଡ଼ିଟି। ଗାଡ଼ି ଯଦି ପ୍ରାଇସିଂ କଥା ଯଦି କହିବି, 15,65,000 ଗାଡ଼ିର କଷ୍ଟ, ମାନେ ନୂଆ କଷ୍ଟ ଯଦି କହିବେ, ତାର 50% ଲେସ୍ରେ ଆପଣ ପାଇଯିବେ। 3.5 ବର୍ଷ 4 ବର୍ଷ ଭିତରେ ଆପଣ ପାଖାପାଖି 50% ଲେସ୍ରେ, 50% ପ୍ଲସ୍ ଆହୁରି ଲେସ୍ରେ ଆପଣ ନେଇଯିବେ।
50% ଡେପ୍ରିସିଏସନ୍ ମିଳୁଛି ନା? ଆଜ୍ଞା।
15,65,000, ତା ସହିତ ଅନ୍ ଟେବୁଲ୍ ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍ ହେଇଯିବ ଗାଡ଼ି।
ତା ପାଖରେ ଆମର କହିବା ଇଏ ଭାଇ କେତେ 25% ଡିପିରେ ହେବ?
ନିଶ୍ଚିତ ଭାବରେ।
ଗାଡ଼ି ଭଲ ଅଛି?
ପୁରା ବଢ଼ିଆ କଣ୍ଡିସନ୍ ଅଛି।
ଗ୍ୟାରେଜରେ ଠିଆ ହେବ ନାହିଁ ତ?
ନା, ଗ୍ୟାରେଜରେ ଠିଆ ହେବନି, ଏମିତି କଣ୍ଡିସନ୍ ଗାଡ଼ି।
ଠିଆ ହେବନି।
କାର ବଜାର ଆଜି ପର୍ଯ୍ୟନ୍ତ ଗାଡ଼ି କୌଣସି ଗ୍ୟାରେଜରେ ଠିଆ ହେବନି। ଏଠି ତ ଆପଣଙ୍କର ଅପ୍ ଟୁ ଡେଟ୍ ହେଇକି ହିଁ ଗାଡ଼ି ବାହାରିବ। ଆପଣଙ୍କର engine oil, coolant, brake oil, ଇଏ ସବୁ ଜିନିଷ ଅପ୍ ଟୁ ଡେଟ୍ ହେଇକି ବାହାରିଲା।
ତେବେ ତା ସାମ୍ନାରେ ଆପଣ ଦେଖିପାରୁଥିବେ ମୋଷ୍ଟ ଫେମସ୍ ଗାଡ଼ି ଇନୋଭା କ୍ରିଷ୍ଟା, ପଟିଆ ଷ୍ଟେସନ୍ ଅଛି।
ଇନୋଭା କ୍ରିଷ୍ଟା, ଇଏ ଆପଣଙ୍କର କମର୍ସିଆଲ ନମ୍ବର ବି ଅଛି।
24ର କେତେ ଚାଲିଛି ଭାଇ?
24ର ଗାଡ଼ି ରହିଯାଉଛି ଇନୋଭା କ୍ରିଷ୍ଟା, ଯେଉଁଟାକି 48,000 ରନିଂ ଅଛି ମାତ୍ର। ଆଉ ପ୍ରାଇସିଂ କଥା ଯଦି କହିବେ, 18,90,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ଏ ଗାଡ଼ି ଉପରେ ଆପଣ ସ୍ପେଶାଲ ଡିସକାଉଣ୍ଟ ବି ଅଛି କାର ବଜାର ତରଫରୁ, ଆଉ ତା ସହିତ ଗିଫ୍ଟ ଭାଉଚର ବି ଅଛି।
ହଁ, 18 90।
18,90,000 ଅଛି ଗାଡ଼ିର କଷ୍ଟ। 24ର ଇନୋଭା କ୍ରିଷ୍ଟା, ଯେଉଁଟାକି କମର୍ସିଆଲ ହେଇକି ଅଛି ଅଲରେଡ଼ି। ତା ଦେହରେ ଯେଉଁ ଆପଣ ଫିଟନେସ୍ ପରମିଟ୍ ସବୁ ଜିନିଷ ରେଡ଼ି ହେଇକି ଅଛି, ଯେଉଁଟାକି ଆପଣ କରିଥିଲେ ପାଖାପାଖି 60-70 ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତେ, ଏ ଟଙ୍କାଟା ବି ଆପଣ ଏକ୍ସପେନ୍ସେସ୍ ନାହିଁ, ଟୋଟାଲ୍ ରେଡ଼ି ଟୁ ରୋଡ଼ ପୁରା ଗାଡ଼ି ରହିଯାଉଛି।
ଫିଟନେସ୍ କରି ରେଡ଼ି ହେଇକି ଅଛି। ହଁ, ଇଏ ଭାଇ ଆମର କହିବା କେତେ ବର୍ଷ ଯାଏ ହେବ ଫାଇନାନ୍ସ?
ଫାଇନାନ୍ସ 5 ବର୍ଷ ହେଇଯିବ ଇଜିଲି, 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ଆଉ ଯେଉଁମାନେ ନୂଆ ଇନୋଭା କ୍ରିଷ୍ଟା କିଣା ଯାଇଥିଲା ରହିଯାଆନ୍ତୁ। ଆମ କହିବା ଏଇଟା ଭାଇ କେଉଁ ମଡ଼େଲ୍? G model?
ଏଇଟା ଜି ଏକ୍ସ।
ଜି ଏକ୍ସ ରହୁଛି।
ଜି ଏକ୍ସ ଯେଉଁଟା ଆଲୋଏ ରହିଯାଉଛି, ଜି ଯେଉଁଟା ନା ସବୁ ଇନ୍ସୁରାନ୍ସଠୁ ନେଇକି ସବୁ ଜିନିଷ ରେଡ଼ି ଅଛି।
ଇନ୍ସୁରାନ୍ସ ରେଡ଼ି ଅଛି? ସବୁ ରେଡ଼ି ଅଛି। ଏବେ ଗ୍ରାଣ୍ଡ ଭିଟାର ଏଠି ଆପଣ ଡୁଆଲ ଟୋନ୍ରେ ଦେଖିବା ପାଇଁକା ମିଳିବ। ଆଲଫା ଜେଟା କ'ଣ ଅଛି ଭାଇ?
ଏଇଟା ଆପଣ ରହିଯାଉଛି ଗ୍ରାଣ୍ଡ ଭିଟାର ଜେଟା ହାଇବ୍ରିଡ଼ ରହିଯାଉଛି, ଯେଉଁଟାକି ଆପଣଙ୍କର ଷ୍ଟ୍ରଙ୍ଗ ହାଇବ୍ରିଡ଼ ରହିଯାଉଛି।
ଷ୍ଟ୍ରଙ୍ଗ ହାଇବ୍ରିଡ୍। ଆଚ୍ଛା, ଏ ମାଇଲେଜ୍ କେତେ ଆଉଛି ଭାଇ?
ତା ସହିତ ମାତ୍ର 60,000 ରନିଂ ଅଛି, 24ର ଗାଡ଼ି ବି ଅଛି।
24ର କେତେ ଚାଲିଛି? ଜେନୁଇନ୍?
60,000 ଡ୍ରିଭେନ୍ ଅଛି ଗାଡ଼ି। ହଁ, ଜେନୁଇନଲି 60,000 ଡ୍ରିଭେନ୍ ଅଛି ଗାଡ଼ି। ଆଉ ପ୍ରାଇସିଂ, ମାଇଲେଜ୍ ଆପଣ ପାଖାପାଖି ଆସିଯିବ 27-28 ଭଳିଆ ମାଇଲେଜ୍ ଦେଖେଇଦେବ।
ଷ୍ଟ୍ରଙ୍ଗ ହାଇବ୍ରିଡ୍ କେତେ ଭାଇ ଆସୁଛି ମାଇଲେଜ୍? ମାନେ ECVT ସାଙ୍ଗରେ ଅଟୋମେଟିକ୍ରେ ପୁରା ଜବରଦସ୍ତ ମାଇଲେଜ୍, ବଡ଼ ଗାଡ଼ି।
ଇ ସିବିଡ଼ି ସାଙ୍ଗେ ବଡ଼ ଗାଡ଼ି।
ରେଟ୍ କେତେ ଅଛି?
ପ୍ରାଇସିଂ କଥା କହିବେ, 17 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି, ଯେଉଁଟାକି ନୂଆ କିଣିଲେ ଆପଣଙ୍କୁ 22 ଲକ୍ଷ ଭଳିଆ ଆସୁଛି। 17 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି, ତା ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, ବେଷ୍ଟ ବେଷ୍ଟ ନେଗୋସିଏସନ୍ ଅଛି।
17 ଲକ୍ଷ। ଆଉ ଆମର କହିବା ଯେଉଁ ଗ୍ରାଣ୍ଡ ଭିଟାର ଅପସନ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି, ଆପଣ ଆସିକି ଦେଖିପାରିବେ। ସମୟ ନେଇକି ଟିକେ ଆସନ୍ତୁ। କେତେଟା କେତେଟା ଖୋଲା ରହୁଛି?
ଆମର ତ 9:30ରୁ ଓପନ୍ ରହିଯାଉଛି, 7ଟା 7:30 ପର୍ଯ୍ୟନ୍ତ ଖୋଲା ରହୁଛି।
ଆଉ ସବୁ ଲୋକଙ୍କୁ ଭାଇ ଆଟେଣ୍ଡ କରୁଛନ୍ତି?
ଆପଣ
କାରଣ ଗୋଟେ ଲୋକ ଦୂରରୁ ଆସୁ କି ପାଖରୁ ଆସୁ, ସବୁ ଲୋକ ଯଦି ସେମ୍ ସମୟ ମିଳେ ଭାଇ, ଏକ୍ସପିରିଏନ୍ସଟା ତ ଅଲରେଡ଼ି ଲୋକମାନେ ଜାଣିଛନ୍ତି କାରବଜାର.କମ୍ରେ।
ନିଶ୍ଚିତ ଭାବରେ ସମସ୍ତ ଜାଣିଛନ୍ତି।
କିନ୍ତୁ ଆଉ ଆମର କହିବା ସବୁ ଲୋକ ଭାଇ ଠିକ୍ ଟାଇମ୍ରେ ସବୁ ଗାଡ଼ି ଦେଖାହେଉଛି, ସବୁ ଜିନିଷ
ସବୁ ଆପଣ ଗାଡ଼ି ଅପ୍ ଟୁ ଡେଟ୍ କଣ୍ଡିସନରେ, ଆପଣ ଯେଉଁ ଗାଡ଼ି ବି ଯାହା ବି କମ୍ପ୍ଲେନ୍ ରହୁଛି କଷ୍ଟମରମାନଙ୍କୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଦେଉଛୁ ବି ମଧ୍ୟ।
ମାନେ ଖୁସି ଯେମିତି ଆସିକି ଯିବେ ନାଇଁ କି?
ନିଶ୍ଚିତ ଭାବରେ।
ତାପରେ ଏଠି ଆମର କ୍ୟାରେନ୍ସ ଦେଖିପାରୁଥିବେ, ଡିଜେଲ ମାନୁଆଲ କ'ଣ ଅଛି, ଅଟୋମେଟିକ୍, ପେଟ୍ରୋଲ କ'ଣ ଅଛି?
କ୍ୟାରେନ୍ସ ଆପଣଙ୍କର ପେଟ୍ରୋଲ 2023ର ଅଛି। ଏଇଟା ବିଏସ୍ ସିରିଜ୍ର ବି ଯାଉ ଭାଇମାନଙ୍କୁ ଦରକାର, ବିଏସ୍ ସିରିଜ୍ରେ ବି ନେଇପାରିବେ।
ଆଚ୍ଛା, ହଁ
ଯଦି ଆପଣ ଓଡି ନମ୍ବର କରିକି ଦରକାର, ତ ଓଡି ନମ୍ବର ବି କରିହେବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ ଗାଡ଼ିର କଷ୍ଟ କଥା ଯଦି କହିବେ, 10,95,000 ଗାଡ଼ିର କଷ୍ଟ ରଖାହେଇଛି, ତା ପୁଣି ଆପଣଙ୍କର on table negotiation.
Manual petrol, single owner, କେବେକାର ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 2023 ମସିହାର ଗାଡ଼ି ଅଛି।
23। ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ ଏବେ Interest rate?
ଆଜ୍ଞା। Rate of interest ଯଦି କହିବେ, ଆପଣଙ୍କର ପାଖାପାଖି ସେଇ ଆପଣଙ୍କର ରିଡ୍ୟୁସିଂରେ ସେଇ 14.5 15.5, ମାନେ ଆପଣ ଧରି ଚାଲନ୍ତୁ ଲକ୍ଷେ ଟଙ୍କାକୁ ବର୍ଷକୁ EMI ଆପଣଙ୍କର 8,000ରୁ 8,500 ଭଳିଆ ଆପଣଙ୍କର ଆସିବ।
ଆଉ ଫାଇନାନ୍ସ ବ୍ୟାଙ୍କଠୁ ସବୁ ଡିଟେଲ୍ସ ବୁଝନ୍ତୁ, rate of interest, finance charges, ତା ସାଙ୍ଗରେ ଆପଣଙ୍କର ଫାଇନାନ୍ସ ଉପରେ ଇନ୍ସୁରାନ୍ସ, 4 ବର୍ଷ ଫାଇନାନ୍ସ କଲେ କେତେ ଇଣ୍ଟରେଷ୍ଟ ହେବ, 3 ବର୍ଷ କଲେ ଇଣ୍ଟରେଷ୍ଟ ରେଟ୍ କେତେ ହେବ, ସେଇଟା ଫାଇନାନ୍ସ ବ୍ୟାଙ୍କଠୁ ବୁଝିଲେ ସେ ଡିଟେଲ୍ସରେ କହିଦେବେ। MG hectare ଆପଣ ଦେଖିପାରୁଥିବେ ଅଛି, ହେକ୍ଟର ପ୍ଲସ୍।
ଏଇଟା ଆପଣଙ୍କର ରହିଯାଉଛି ହେକ୍ଟର ପ୍ଲସ୍ ରହିଯାଉଛି, 2021 ମସିହାର ଗାଡ଼ିଟି ରହିଯାଉଛି।
ଆଜ୍ଞା।
ଇଏ ବି ଆପଣଙ୍କ ଫାଷ୍ଟ ଓନର୍, ମ୍ୟାନୁଆଲ୍ ଟ୍ରାନ୍ସମିସନ୍ରେ ରହିଯାଉଛି। ଏଇଟା ଆପଣଙ୍କର ଡିଜେଲ୍ ରହିଯାଉଛି, 7 ସିଟର୍ ବି ଗାଡ଼ି ରହିଯାଉଛି।
ଆଜ୍ଞା।
1 ଲକ୍ଷ କିଲୋମିଟର ଭଳିଆ ରନିଂ ଅଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସିଂ କଥା ଯଦି କହିବେ, 12,70,000, ଯେଉଁଟାକି ନୂଆ କଷ୍ଟ ଆପଣଙ୍କର ପାଖାପାଖି 27-28 ଲକ୍ଷ ଟଙ୍କାର ଗାଡ଼ି। ପାଖାପାଖି 50% ଲେସ୍ଠୁ ବି ଆହୁରି ଲେସ୍ ଅଛି।
ଫୁଲି ସ୍ପେସିୟସ୍ ଅଛି ପୁରା।
ଆପଣ ଇଜିଲି ଗୋଟେ ପ୍ରିମିୟମ୍ ଗାଡ଼ି ଆପଣ ଆଫୋର୍ଡେବଲ୍ କରିପାରିବେ। ଗୋଟେ ମାନେ SUV ଗାଡ଼ିରେ ଗୋଟେ ନ୍ୟୁ କଷ୍ଟ ପାଖାପାଖି ଆପଣ 26ରୁ 28 ଲାକ୍ସ ଭିତରେ ଆସିଯାଉଛି।
ନୂଆ କେତେ ଆଉଛି ଏଇଟା? ଆପଣ ପାଖାପାଖି ଅଧା ରେଟ୍ରେ ଆପଣଙ୍କୁ ମିଳିଯିବ। ଆଉ ଯେଉଁ ରେଟ୍ କହୁଛନ୍ତି, କ'ଣ ନେଗୋସିଏସନ୍ କରିବେନି? ନହେଲେ କ'ଣ ଗାଡ଼ି ଏତେ ଗାଡ଼ି କ'ଣ କରିବେ? ସୋରୁମ୍ଟା ଆଣିଛନ୍ତି ବିକ୍ରି କରିବା ପାଇଁ, କିନ୍ତୁ ଆପଣ ଗୋଟେ ରେଞ୍ଜ ଭିତରେ ନେଗୋସିଏସନ୍ କଲେ ନାଇଁ କି ଭାଇ, ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ନେଗୋସିଏସନ୍ କରି ଆପଣ ନେଇପାରିବେ।
ନିଶ୍ଚିତ ଭାବରେ।
ହ୍ୟାରିୟର ଅଛି ଆମର, କ'ଣ ଡାର୍କ ଏଡ଼ିସନ୍ ଅଛି ଏଇଟା?
ଏଇଟା ହ୍ୟାରିୟର ଡାର୍କ ଏଡ଼ିସନ୍ ଅଛି, XZA ପ୍ଲସ୍ରେ ରହିଯାଉଛି, ଯେଉଁଟାକି ଆପଣ ଅଟୋମେଟିକ୍ ଡିଜେଲରେ ରହିଯାଉଛି। 2022ର ଗାଡ଼ି ରହିଯାଉଛି। ଆଉ ଇଏ ବି ଆପଣ ଫାଷ୍ଟ ଓନର୍, ଅଟୋମେଟିକ୍ ଡିଜେଲରେ ରହିବ। ପ୍ରାଇସିଂ କଥା ଯଦି କହିବି, 14,10,000 ଗାଡ଼ିର କଷ୍ଟ ରଖାହେଇଛି। ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ରହିଯାଉଛି।
ଡିଜେଲ ଅଟୋମେଟିକ୍।
ଡିଜେଲ।
2.5-3 ଲକ୍ଷ ଦେଲେ ହ୍ୟାରିୟର ଗୋଟେ ହେବ ଡାର୍କ ଏଡ଼ିସନ୍
ନିଶ୍ଚିତ 2.5-3 ଲକ୍ଷ ଟଙ୍କାରେ ନିଶ୍ଚିତ ଭାବରେ ଇଜିଲି ଆପଣ ନେଇଯାଇପାରିବେ।
ହେଇଯିବ। ବଡ଼ ଗାଡ଼ି କେତେ କମ୍ ଡାଉନ୍ ପେମେଣ୍ଟରେ ଗୋଟେ କରିଛନ୍ତି?
ବଡ଼ ଗାଡ଼ି ତ ଆମେ ଜିରୋ ଡିପିରେ ବି ଦେଇଛୁ।
ଜିରୋ ଡିପିରେ ଅଛି।
ସେମିତି ଆପଣ କ୍ରାଇଟେରିଆ ମିଟ୍ କରିବା ଦରକାର, ବ୍ୟାଙ୍କ ସହ ଗାଡ଼ି ରହିବ।
ଦେଖନ୍ତୁ, ଫାଇନାନ୍ସର ଭାଇ ଅନେଇକି ବସିଛନ୍ତି ଇଣ୍ଟରେଷ୍ଟ ରେଟ୍ ଘୋଷାଡ଼ିବା ପାଇଁ, କିନ୍ତୁ ଆପଣଙ୍କର ଚେଷ୍ଟା ରହୁଛନ୍ତି ସବୁବେଳେ 20ରୁ 25% ଡିପି ଦେଇଦେଲେ ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ।
ନିଶ୍ଚିତ ଭାବରେ।
ଆଉ 2ରୁ 3 ବର୍ଷ ୟୁଜ୍ ସେଗମେଣ୍ଟ ଗାଡ଼ିରେ ଫାଇନାନ୍ସ କରନ୍ତୁ ଆପଣ, ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ ବି ଆପଣଙ୍କୁ ଗୋଟେ ଆଭରେଜ୍ ରେଟ୍ରେ ପଡ଼ିବ। ଭେନ୍ୟୁ ଭାଇ ଆମର କହିବା କେବେକାର ଅଛି ଏଇଟା?
ଭେନ୍ୟୁ ରହିଯାଉଛି 2021ର SX 1.0 litre turbo engine, ଯେଉଁଟାକି ଆପଣଙ୍କର IMT variant ରହିଯାଉଛି।
ଟର୍ବୋ IMT, single owner.
Single owner ଗାଡ଼ି ଅଛି। ଆଉ ଗାଡ଼ିର ଡ୍ରିଭେନ୍ କଥା ଯଦି କହିବେ, 60 to 65 thousand ଭଳିଆ ରନିଂ ଅଛି ଗାଡ଼ିଟି।
ଚାଲିଛି କେତେ ଭାଇ?
ଆଉ ଗାଡ଼ିଟି ଆପଣଙ୍କର ପୁରା ଫରେଷ୍ଟ, ପୁରା ଗ୍ରେ କଲର୍ ରହିଯାଉଛି। ଆଉ ଗାଡ଼ିର ପ୍ରାଇସିଂ କଥା ଯଦି କହିବେ, 7,95,000 ଗାଡ଼ିର କଷ୍ଟ ଅଛି। ତା ପୁଣି ଆପଣଙ୍କ on table negotiation. SX 1.0 litre turbo ମାନେ ଆପଣଙ୍କ ଆଲୟ, ସନରୁଫ୍, ପୁସ୍ ବଟନ୍ ଇଏ ସବୁ ରହିଯାଉଛି ଗାଡ଼ିରେ।
795। ଟର୍ବୋ ଇଞ୍ଜିନ୍ ସାଙ୍ଗରେ IMT ବି ଅଛି, ଯେଉଁଟାକି ଆମର ଗିଅର ବକ୍ସ ରହିବ, କ୍ଲଚ୍ ନାହିଁ।
କ୍ଲଚ୍
କାରଣ ଆପଣଙ୍କ ହିସାବରେ ମାଇଲେଜ୍ ବି ଆଡ଼ଜଷ୍ଟ କରିପାରିବେ ଆପଣ, ଚଲେଇବା ଉପରେ ଡିପେଣ୍ଡ କରୁଛି। ବ୍ରିଜା, ନୂଆ ବ୍ରିଜା ଆପଣଙ୍କର ଅଛି, ମାନୁଆଲ୍ ନା ଅଟୋମେଟିକ୍ ଅଛି?
ଇଏ ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍, ZXI plus ରହିଯାଉଛି, 2023ର ଗାଡ଼ି। ଇଏ ବି ଆପଣଙ୍କ ଫାଷ୍ଟ ଓନର୍ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ। ଆଉ ଗାଡ଼ି ବି ବହୁତ ଲେସ୍ ଡ୍ରିଭେନ୍ ଅଛି, ସେଇ ଆପଣଙ୍କ 45-50 ହଜାର ଭିତରେ ରନିଂ ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 8,95,000 ଗାଡ଼ିର କଷ୍ଟ ରଖାହେଇଛି। ତା ପୁଣି ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିଯିବ।
ଚାଲିଛି କେତେ ଭାଇ?
ରନିଂ କଥା ଯଦି କହିବେ, ମାରୁତି ବ୍ରିଜାର 49,000 ଭଳିଆ, 50,000 ରନିଂ ଅଛି। ଆଉ
ଆଉ ଆପଣଙ୍କର ମାନୁଆଲ୍ ଅଛି, ଟପ୍ ମଡ଼େଲ୍, 890।
8,95,000 ଅଛି। ତା ପୁଣି ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍
95 ଅଛି। କେତେ ଭାଇ, 2 ଲକ୍ଷ 2.5 ଲକ୍ଷ ଦେଲେ ହେବ?
ନିଶ୍ଚିତ ଭାବରେ।
ହେଇଯିବ। ତା ପାଖରେ କ୍ରେଟା ଅଛି ଆମର ୱିଦାଉଟ୍ ସନରୁଫ୍?
କ୍ରେଟା ଅଛି ଆପଣଙ୍କ ସନରୁଫ୍ର, 2023 ମସିହାର କ୍ରେଟା, SX variant ଅଛି ଆପଣଙ୍କ, ଯେଉଁଟାକି ଆପଣଙ୍କର ପୁରା ବ୍ଲାକ୍ କଲର୍ ରହିଯିବ।
ସନରୁଫ୍ ଅଛି।
ଗାଡ଼ିଟି ଫାଷ୍ଟ ଓନର୍ ପାଇଯିବେ, ପାଖାପାଖି 80-90 ଥାଉଜେଣ୍ଡ ଭଳିଆ ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସିଂ କଥା ଯଦି କହିବେ, 13 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଡିଜେଲ?
ପେଟ୍ରୋଲରେ।
ପେଟ୍ରୋଲ ମାନୁଆଲ୍ ଅଛି।
ପେଟ୍ରୋଲ ମାନେ
ପେଟ୍ରୋଲ ମାଇଲେଜ କେତେ, 15-16 ଆସିବ?
ପେଟ୍ରୋଲରେ ଆପଣ ସେଇ 14, 15, 16, ରୋଡ଼କୁ ନେଇକି ଡିପେଣ୍ଡ କରେ, ଆପଣ କେମିତି ରୋଡ଼ରେ ୟୁଜ୍ କରୁଛନ୍ତି, କେଉଁ ଫୁଏଲ୍ ୟୁଜ୍ କରୁଛନ୍ତି।
ଆଉ
ଏବେ ତ ସବୁ ମାନେ କମ୍ପାରିଜନ୍ ଆସିଗଲାଣି ଫୁଏଲ୍କୁ ନେଇକି, ରୋଡ଼କୁ ନେଇକି, ହଁ, ଚଲେଇବାକୁ ନେଇକି।
ଆଜ୍ଞା, ସେଇ ହିସାବରେ ଆପଣ ଡିସିସନ୍ ବି ଠିକ୍ କରିକି ଗାଡ଼ି ନିଅନ୍ତୁ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ପଇସା ଆପଣ ଚାର୍ଜ କରୁଛନ୍ତି ଯେଉଁ ଗାଡ଼ି ପ୍ରତି, ମାନେ ସେଇଟା ଭ୍ୟାଲ୍ୟୁ ବାହାରିବ ସେତିକି?
ନିଶ୍ଚିତ ଭାବରେ ଭ୍ୟାଲୁ ବାହାରିବ। ଆଉ ଗାଡ଼ି ଆପଣ କ'ଣ ମାନେ ଆପଣ ଯେଉଁ ବଜେଟ୍ରେ ଗାଡ଼ି ନେଉଛନ୍ତି, ଭ୍ୟାଲୁ ଫର୍ ମନିରେ ଗାଡ଼ି ନିଅନ୍ତୁ।
ଆଜ୍ଞା।
ଆଉ ଆମେ ବି ଆପଣଙ୍କୁ ସେଇ ହିସାବର ଗାଡ଼ି ଆପଣଙ୍କୁ ମାନଙ୍କୁ ବି ଆମେ ସଜେଷ୍ଟ କରୁଛୁ। ଆପଣ ବଜେଟ୍, ଆପଣଙ୍କ ୟୁଜେସ୍ ନେଇକି ଆପଣ ଗାଡ଼ି ନିଅନ୍ତୁ।
ଆଉ ଗୋଟେ ବେଷ୍ଟ ଜିନିଷ, ଯେଉଁମାନେ ଗାଡ଼ି ପ୍ରତି 2 ବର୍ଷ 3 ବର୍ଷ ଚେଞ୍ଜ କରୁଛନ୍ତି, ୟୁଜ୍ଡ ମାର୍କେଟଟା ତାଙ୍କ ପାଇଁ ବହୁତ ହି ମାନେ ସ୍ୱର୍ଗ ଭଳିଆ। କାହିଁକି କହିଲେ, ଆପଣ ଦେଖନ୍ତୁ, ଏଇ ଯେଉଁ 8 ଲକ୍ଷ 95 କହିଲେ, ନୂଆ ଗାଡ଼ି କିଣିଲେ ଭାଇ କେତେ, 13.5 14 ପାଖାପାଖି ଆସୁଛି।
ନିଶ୍ଚିତ ଭାବରେ,
ଆପଣ 8 95, 2 ବର୍ଷ ପରେ ଆଉ ଲକ୍ଷେ 1.5 ଲକ୍ଷ 2 ଲକ୍ଷ ଡେପ୍ରିସିଏସନ୍। ମାର୍କେଟ ଭ୍ୟାଲ୍ୟୁ ହିସାବରେ ମାରୁତି ବ୍ରିଜାର ତ ସବୁଠୁ ହାଇଏଷ୍ଟରେ ଥାଏ।
ନିଶ୍ଚିତ ଭାବରେ।
ଚେଞ୍ଜ କଲେ ଲକ୍ଷେ 1.5 ଲକ୍ଷ ଡେପ୍ରିସିଏସନ୍ ହେଲା, ପୁଣି ଆଉ ଗୋଟେ ଗାଡ଼ି ଚଲେଇଲେ। ଯେଉଁମାନେ ଚେଞ୍ଜ କରୁଛନ୍ତି ତାଙ୍କ ପାଇଁ ଗୋଟେ ବେଷ୍ଟ ସୁଇଟେବଲ୍ ଅପସନ୍ ହେଇପାରେ ୟୁଜ୍ଡ ଗାଡ଼ି ସେଗମେଣ୍ଟ। ଆଉ ଯେଉଁମାନେ ବଜେଟ୍ ଭିତରେ ଖୋଜୁଛନ୍ତି, ଆପଣ ଆସି ଡାଇରେକ୍ଟ ଭିଜିଟ୍ କରନ୍ତୁ car.com। ଆଶା ଲାଗୁଛି ଏତେ କଲେକ୍ସନ୍ ଅଛି, ଗୋଟେ ଦୁଇଟା ତ ଯେମିତି ହେଲେ ସିଲେକ୍ଟ କରିବେ ଆପଣଙ୍କ ଘର ପାଇଁକା। ଫୋର୍ଡ ଇକୋସ୍ପୋର୍ଟ ଅଛି ସିଲଭର କଲର୍ରେ ଗାଡ଼ି। ଭାଇ, ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣ ରହିଯାଉଛି ଫୋର୍ଡ ଇକୋ ସ୍ପୋର୍ଟସର ଟାଇଟାନିୟମ୍ ଭେରିଆଣ୍ଟ ରହିଯାଉଛି, ଯେଉଁଟାକି 2020ର ଗାଡ଼ି ରହିଯାଉଛି।
ଆଜ୍ଞା।
ଏବେ ଆପଣ ପେଟ୍ରୋଲ ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ରହିଯାଉଛି ଆପଣ 1.5 ଲିଟର ଇଞ୍ଜିନ୍ରେ। ଆଉ ପ୍ରାଇସିଂ କଥା ଯଦି କହିବି, 5,25,000 ଗାଡ଼ିର କଷ୍ଟ ଅଛି। ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିଯିବ। ଗାଡ଼ିଟି ଇକୋ ସ୍ପୋର୍ଟସ ଆପଣ ଦେଖିବେ ଯେ ଫୋର୍ଡ଼ର ତ ଏଇ ଦୁଇଟି ଗାଡ଼ି ଚାଲିଛି, ଯେଉଁଟାକି ଇକୋ ସ୍ପୋର୍ଟସ ଆଉ ଗୋଟେ ଚାଲିଛି ଏଣ୍ଡେଭର।
ଆଜ୍ଞା, ଆଉ ଯଦି ହାଇଟ୍ ବାଲା ଗାଡ଼ି ରହିବ, ତା ସାଙ୍ଗରେ ବି ବଜେଟ୍ରେ ଟିକେ ବଡ଼ ସାଇଜ୍ ଗାଡ଼ି ମିଳିବ।
ମୋଷ୍ଟ ଡିମାଣ୍ଡେବଲ୍, ବଡ଼ ସାଇଜ୍ ଗାଡ଼ି ରହିଯିବ।
ଫାଇନାନ୍ସ ହେଉଛି ନା?
ଫାଇନାନ୍ସ ବି ରିଫାଇନାନ୍ସ ବି କରିକି ନେଇଯିବେ।
ତା ପାଖରେ ମୋଷ୍ଟ ଫେଭରେଟ୍ ଗାଡ଼ି ଲୋକମାନଙ୍କର ସେକେଣ୍ଡ ହ୍ୟାଣ୍ଡ ସେଗମେଣ୍ଟର ହୋଣ୍ଡା ଜାଜ୍ ଅଛି। ପେଟ୍ରୋଲ ନା ଡିଜେଲ ଭାଇ?
ଆପଣ ହୋଣ୍ଡା ଜାଜ୍ ରହିଯାଉଛି, 2016 ମସିହାର ଜାଜ୍ ପେଟ୍ରୋଲ ଭି ଭେରିଆଣ୍ଟ ରହିଯାଉଛି। ଇଏ ବି ଆପଣଙ୍କର ସେକେଣ୍ଡ ଓନର ରହିଯିବ, ସେକେଣ୍ଡ ଓନର ରହିଯିବ। ଆଉ ଯଦି ପ୍ରାଇସିଂ କଥା ଯଦି କହିବେ, 3,95,000, ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
କେତେ ଖଣ୍ଡେ ଗଡ଼ିଥିବ ଭାଇ ପେଟ୍ରୋଲ?
ପେଟ୍ରୋଲ ଆର ରନିଂ କଥା ଯଦି କହିବେ, 60ରୁ 65 ଭଳିଆ ରନିଂ ଅଛି ଗାଡ଼ି।
VX model.
VX model.
Mileage ଆପଣ ସେଇ 14 15, 15 16 ଏକ୍ସପେକ୍ଟ କରିପାରିବେ। 1200 four cylinder engine, smooth engine, Honda ଜାଜରେ ଆପଣ ରହିଯିବ। ତଥାପି କେତେ ଡିପିରେ ହେବ?
ଆପଣଙ୍କ ସ୍ପେସ୍ ରହିବ, ୱାଇଡ଼ ସ୍ପେସ୍ ରହିବ, ଇଞ୍ଜିନ୍ ରିଲାଏବିଲିଟି ରହିବ, ଆଇଭିଟେକ୍ ଇଞ୍ଜିନ୍ରେ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ବି ରହିଯାଉଛି।
ଲେନ୍ଥ ବି ଭଲ ଅଛି, ହ୍ୱିଲ୍ ବେସ୍ ନା? ଇଏ ତଥାପି ଭାଇ ଆମର କହିବା କେତେ ଡିପିରେ ହେବ?
ଇଏ ଆପଣ ସେଇ 70-80 ହଜାର, ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଡିପିରେ ଆପଣ ନେଇଯାଇପାରିବେ।
ହେଇଯିବ।
ନିଶ୍ଚୟ।
ଡିଜାୟାର ଭାଇ ଅଛି ସିଙ୍ଗିଲ୍ ଓନର୍?
ଇଏ ବି ଆପଣ ଡିଜାୟାରଟେ ରହିଯାଉଛି ସିଲଭର କଲର୍ରେ, 2021ର ଗାଡ଼ିରେ ଅଛି। ଇଏ ବି ଆପଣଙ୍କ ଫାଷ୍ଟ ଓନର୍ରେ ରହିଯିବ, petrol, manual transmission, first owner।
ଆଜ୍ଞା।
ଆଉ ପ୍ରାଇସିଂ କଥା ଯଦି କହିବେ, 6,55,000 ଗାଡ଼ିର କଷ୍ଟ ଅଛି। ତା ପୁଣି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ରହିଛି।
ଆଉ କ'ଣ ଟିକେ କରୁନ?
କାହିଁକିନା ଡିଜାୟାର ଗାଡ଼ି ତ କିଣିବେ ଯେତିକି ବିକିବେ ସେତିକି।
ସେତିକି ଟଙ୍କାରେ ବିକି ଦେଉଛନ୍ତି ନା? ଏବେ ରିସେଲ୍ ଏମିତି ରହୁଛି, ଖାସ କରି ଫୋର୍ ସିଲିଣ୍ଡରଟା ବି ଭଲ ଡିମାଣ୍ଡ ରହିଛି।
ନିଶ୍ଚିତ ଭାବରେ
ନୂଆ ଗୁଡ଼ା ଥ୍ରୀ ସିଲିଣ୍ଡର ଲୋକ ଟିକେ ପସନ୍ଦ କରୁନାହାନ୍ତି, ଯେଉଁମାନେ ପୁରୁଣା ଗାଡ଼ି ଚଲେଇ ଦେଇଛନ୍ତି ପସନ୍ଦ କରୁନାହାନ୍ତି।
ଭଲ ଡିମାଣ୍ଡ ଅଛି।
ଆପଣ ନେଇକି ଭଲସେ ୟୁସେଜ୍ ବି କରିପାରିବେ। ଏ ଭାଇ କେତେ ଟଙ୍କା ଡିପିରେ ଦେବେ ଡିଜାୟାରଟା?
ଡିଜାୟାରଟା ଆପଣ ଡାଉନ୍ ପେମେଣ୍ଟ କଥା ଯଦି କହିବେ, ସେଇ 80,000 ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଆପଣ ନେଇଯାଇପାରିବେ ଡିଜାୟାର।
ତ ଆମେ ଭିଡ଼ିଓ କଲା ଦୁଇଟା ଗାଡ଼ି ଟେଷ୍ଟ ଡ୍ରାଇଭ୍ ଯାଇଥିଲେ, ସେଇଟା ଟିକେ ଦେଖେଇଦେବା। i10 ନିଓସଟା ଭାଇ କେବେକାର?
i10 ନିଓସଟା 24ର, ଯେଉଁଟା ନିଓ ସ୍ପୋର୍ଟସରେ ରହିଯାଉଛି, ଯେଉଁଟାକି ଆପଣ ଫାର୍ଷ୍ଟ ଓନର୍, ସେଇ ଆପଣଙ୍କର 40ରୁ 45 ଥାଉଜେଣ୍ଡ ଭଳିଆ ରନିଂ ଅଛି।
ଆଜ୍ଞା।
ଆଉ ପ୍ରାଇସିଂ କଥା ଯଦି କହିବେ, 6,45,000 ଗାଡ଼ିର କଷ୍ଟ ଥିଲା, ତା ପୁଣି ଆପଣଙ୍କର ନେଗୋସିଏସନ୍ରେ ବି ଅଛି।
ମାନୁଆଲ ପୁରା ନୂଆ ମଡ଼େଲ ଯେଉଁଟା ଫେସ୍ ଲିଫ୍ଟ ଲାଷ୍ଟ ଆସିଛି, ସେଇଗୁଟା ହିଁ ଅଛି। କେତେ 5 ବର୍ଷ ଫାଇନାନ୍ସ?
ହଁ, ସେଇ ଗୋଟେ 5 ବର୍ଷ ଇଜିଲି ହେଇଛି।
ମାନୁଆଲ ମାଇଲେଜ ବଢ଼ିଆ, ରିସେଲ୍ ବି ବଢ଼ିଆ ରହୁଛି। ସେଇ କମ୍ପାନୀର ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି ସେଡାନରେ, ଆପଣ ଦେଖିପାରିବେ। ଏଠି ଗୋଟେ ରେଡ୍ କଲର୍ର ଆପଣଙ୍କର ସମ୍ବଲପୁର ନମ୍ବର ଗାଡ଼ି ଅଛି, ଇଲାଣ୍ଟ୍ରା ଗାଡ଼ି। ଇଲାଣ୍ଟ୍ରାଟା ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
କେଉଁଟା କହିଲେ? ଇଲାଣ୍ଟ୍ରା।
ହଁ,
ଇଲାଣ୍ଟ୍ରା ଆପଣ ରହିଯାଉଛି, ମ୍ୟାନୁଆଲରେ ରହିଯାଉଛି, SX ଭେରିଆଣ୍ଟରେ ଆପଣଙ୍କର 2020 ମସିହାର।
ପେଟ୍ରୋଲ।
ହଁ, ପେଟ୍ରୋଲ, ମାନୁଆଲ ଟ୍ରାନ୍ସମିସନ୍, ଫାର୍ଷ୍ଟ ଓନର୍।
ଆଜ୍ଞା।
ଆଉ ଯଦି ଡ୍ରିଭେନ୍ କଥା କହିବେ, ସେଇ ଆପଣଙ୍କ 50-60 ହଜାର ଭିତରେ ରନିଂ ଅଛି ଗାଡ଼ିଟି।
ଆଜ୍ଞା।
ଆଉ ଗାଡ଼ିଟି ମେଣ୍ଟେନ୍ କଣ୍ଡିସନ୍, ମାନେ ସ୍କ୍ରାଚଲେସ୍ ମିଣ୍ଟ କଣ୍ଡିସନ୍ ପୁରା ଅଛି, ରିପେଣ୍ଟ ଜିରୋ ରିପେଣ୍ଟ। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 7,95,000 ଗାଡ଼ିର କଷ୍ଟ ରଖାହେଇଛି।
ନୂଆ କେତେ ଆଉଥିଲା?
ନୂଆ କଷ୍ଟ ଆର ଯଦି କହିବେ, ପାଖାପାଖି 26ରୁ 27 ଲାକ୍ସର ଗାଡ଼ି ଇଏ। ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆସୁଛି, ଯେଉଁଟାକି ଆପଣଙ୍କର ମାନେ ଭର୍ନାର ଉପର ମଡ଼େଲଟା।
ଆହୁରି ବହୁତ। ଆଉ ମାର୍କେଟରେ କହିବ ଲିମିଟେଡ଼ ଗାଡ଼ି ରହିଛି, ନହେଲେ ଗାଡ଼ି ଡିମାଣ୍ଡ ଥିଲେ ଆହୁରି ଅଧିକ ରେଟ୍ରେ ସେଲ୍ ହେଇଥାନ୍ତା।
ସେଲ୍ ହେଇଥାନ୍ତା।
ଆଉ ଆମର ଭାଇ ଆମର କହିବା ପୁରୀ ବାଇପାସ୍ ରୋଡ଼ର ଲୋକେସନଟା କହିଦିଅନ୍ତୁ।
ପୁରୀ ବାଇପାସ୍ ଲୋକେସନ୍ ଆମର ଯେଉଁ କାର ବଜାର ଅଛି, ଯେଉଁଟାକି ଆମର ପୁରୀ ବାଇପାସ୍ କରଡ଼କଣ୍ଟା। ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ତାହେଲେ ଆପଣ ପାଣ୍ଡ୍ରା ସ୍କୋୟାର, ପାଣ୍ଡ୍ରା ସ୍କୋୟାର ପରେ ପରେ କେଶୁରା ଛକରୁ ୟୁଟର୍ନ ନେଇଯିବେ, ମାନେ ଫାର୍ଷ୍ଟ ଟ୍ରାଫିକ୍ ଛାଡ଼ି ସେକେଣ୍ଡ ଟ୍ରାଫିକ୍ରେ ୟୁଟର୍ନ ନେବେ।
ଆଜ୍ଞା।
ୟୁଟର୍ନ ନେଇକି ଆସିଲା ପରେ ଜଷ୍ଟ 500 ମିଟର ପରେ ଆମର କାର ବଜାର ଲୋକେସନ୍ ପଡ଼ିଯିବ, ଯେଉଁଟାକି ଆପଣ ଭୁବନେଶ୍ୱର ପଟୁ, ସରି, ଆପଣ ପୁରୀ ପଟୁ ଯଦି ଆସୁଛନ୍ତି, କେଶୁରା ଛକ ପରେ ପରେ, ମାନେ ସାଇ ମନ୍ଦିର କେଶୁରା ଛକ, ତାପରେ ପରେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିଯିବ କାର ବଜାର। ଆଉ ଯଦି ନମ୍ବର କିଛି ଲୋକେସନ୍ରେ ବି କିଛି ଅସୁବିଧା ହେଉଛି, ଦେନ୍ ଆପଣ କଣ୍ଟାକ୍ଟ କରିପାରିବେ।
ସ୍କ୍ରିନ୍ ଅଲରେଡ଼ି। ଆଜ୍ଞା।
ଲୋକେସନ୍ ଇଜି ଲୋକେସନ୍ ଆପଣ ରହିବ।
ନହେଲେ ଗୋବିନ୍ଦ ଭାଇକି ଫୋନ୍ କରିବେ, କହିବେ ଗୋବିନ୍ଦ ଭାଇ କେଉଁଠି ଆସିକି ପହଞ୍ଚନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଗାଡ଼ି ଦେଖିବା ପାଇଁ।
ନିଶ୍ଚିତ ଭାବରେ।
କାରବଜାର.କମ୍ର ନମ୍ବର ଆପଣଙ୍କୁ ଦେଇଦେଇଛି, ଟିକେ ସମୟ ନେଇକି ଆସନ୍ତୁ, ଆପଣଙ୍କ ପାଇଁକା ବେଷ୍ଟ ରହିବ। ଜାଗା ଉପରକୁ ଆସିଲେ ସବୁ ଜିନିଷ ଭଲସେ ଜାଣିପାରିବେ। କମେଣ୍ଟ କରିବା ଭୁଲିବେନି, ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା। ଆଗକୁ ଦେଖା ଆଉ ଗୋଟେ ନମ୍ବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲ୍ ଫଲୋ କରିପାରିବେ। ଜୟ ଜଗନ୍ନାଥ।